ରାଜଧାନୀରେ ଚାଞ୍ଚଲ୍ୟ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଜନ୍ମଦିନ ପାର୍ଟିରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, 3 ଅଭିଯୁକ୍ତ ଗିରଫ। ଜନ୍ମଦିନ ପାଳନ ବେଳେ ହୋହାଲ୍ଲା ହେବାରୁ ବିରୋଧ କରିଥିଲେ ପଡ଼ୋଶୀ ମହିଳା। ପରେ ଘର ଭିତରକୁ ଟାଣି ଆଣି ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ, ଉଦ୍ଧାର କଲେ ପଡ଼ୋଶୀ। ବ୍ରହ୍ମପୁରରେ ପ୍ରେମ ପାଇଁ ଥାନା ପରିସରରେ ମାକୁ ଠେଲିବା ଘଟଣା। ଝିଅକୁ ଉଚିତ ଦଣ୍ଡ ଦେବା ପାଇଁ ଥାନାରେ ଝିଅ ବିରୋଧରେ ଏତଲା ଦେଲା ମା। 7 ତାରିଖରେ ବୈଦ୍ୟନାଥପୁର ଥାନାରେ ହୋଇଥିଲା ହାଇଡ୍ରାମା। ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ। ଶିକାରୀ ଟାର୍ଗେଟରେ ଶିମିଳିପାଳ। ହାତୀ ପରେ ମହାବଳ ବାଘ ଶିକାର ଅଭିଯୋଗ। ଉଦଳା ରେଞ୍ଜ ବିଶିପୁର ଅଞ୍ଚଳରୁ ମହାବଳ ବାଘ ଛାଲ ଜବତ। ଜଣେ ଗିରଫ, 2 ଚମ୍ପଟ। ବିଳମ୍ବିତ ରାତିରେ ମାଡ଼ି ବସିଲା ଏସ୍ଟିଏଫ୍। ବାରିପଦା ଉଦଳା ରାସ୍ତାରେ 5 ଲକ୍ଷ ଟଙ୍କାରେ ହେଉଥିଲା ଡିଲ୍। ଭାରତ ଚୀନ ଏଲ୍ଏସି ବିବାଦ ଉପରେ ଆମେରିକାର ନଜର। ଦ୍ୱିପାକ୍ଷିକ ଆଲୋଚନାରେ ବିବାଦର ସମାଧାନ ନେଇ କହିଲା ହ୍ୱାଇଟ୍ ହାଉସ୍। ସହଯୋଗୀଙ୍କ ସୁରକ୍ଷା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ। ଲେଡି ବ୍ଲାକମେଲର ହନି ଟ୍ରାପ୍ ମାମଲା, ଅର୍ଚ୍ଚନାଙ୍କୁ ପୁଣି 6 ଦିନ ରିମାଣ୍ଡରେ ନେଲା ଇଡି। ପ୍ରଥମ ଥର ପାଇଁ 9 ଦିନିଆ ରିମାଣ୍ଡରେ ଗଲେ ସ୍ୱାମୀ ଜଗବନ୍ଧୁ। ଆଗକୁ ପତି ପତ୍ନୀ ମୁହାଁମୁହିଁ ଜେରା। କୋର୍ଟ ପରିସରରେ ସାମ୍ନାସାମ୍ନି, କିନ୍ତୁ କଥା ହେଲେନି ଦମ୍ପତି। ସେପଟେ ଇଡି କାର୍ଯ୍ୟାଳୟରେ ପୁଅ ଏବଂ ବାପାଙ୍କୁ ଭେଟିଲେ ଅର୍ଚ୍ଚନା। ଏବଂ ଫିଫା ବିଶ୍ୱକପ୍, କ୍ରୋଏସିଆକୁ 3-0 ଗୋଲରେ ହରାଇ ଷଷ୍ଠ ଥର ପାଇଁ ଫାଇନାଲରେ ଆର୍ଜେଣ୍ଟିନା। ମେସିଙ୍କ ପଞ୍ଚମ ଗୋଲ, 2ଟି ଗୋଲ ଦେଇ ହିରୋ ସାଜିଲେ ଆଲଭାରେଜ। ଆଜି ଦ୍ୱିତୀୟ ସେମିରେ ଫ୍ରାନ୍ସ ମରକ୍କୋ ମୁକାବିଲା। ଚୀନ ଓ ଭାରତ।